ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। ଆଗକୁ ସମସ୍ତ ଭିଡ଼ିଓ ଆସିବ। ଆଜି ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର ଭାଷା ଓ ଜାତୀୟତା ବିଷୟ, ଯାହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଚାଲନ୍ତୁ ପାଠ୍ୟପୁସ୍ତକର ଅନ୍ତର୍ଗତ ପ୍ରଶ୍ନାବଳୀ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ ଅଛି, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। ପ୍ରଦେଶର ପ୍ରାଦେଶିକ, ସ୍ୱତନ୍ତ୍ର ଯୁକ୍ତ ଜ ସ୍ୱାତନ୍ତ୍ର୍ୟ, ବେଦ ଯୁକ୍ତ ଇକ ବୈଦିକ, ଜାତି ଯୁକ୍ତ ୀୟ ଜାତୀୟ। 2 ନମ୍ବର, ଭ୍ରମ ସଂଶୋଧନ କର। ଯାତାୟାତ ହେବ ଯାତାୟାତ, ସାହସ ସାହସ ହେବ, କାର୍ଯ୍ୟୋପଲକ୍ଷେ ହେବ କାର୍ଯ୍ୟୋପଲକ୍ଷେ, ଶାସନାଧୀନ ହେବ ଶାସନାଧୀନ ଦୀର୍ଘଇକାର। ବାକ୍ୟ ଗଠନ କର। 3 ନମ୍ବର, ଭରସା, ତୁମ କଥାରେ ମୋର ଭରସା ନାହିଁ। ଆସ୍ଥା, ଗୋପାଳ ଉପରେ କାହାରି ଆସ୍ଥା ନାହିଁ। ପନ୍ଥା, ତୁମେ ଠିକ୍ ପନ୍ଥା ଧରିଛ। ଏକତା, ପରିବାରରେ ଏକତା ନ ରହିଲେ ଅନିଷ୍ଟ ଘଟେ। ନିରନ୍ତର, ନିରନ୍ତର ଉଦ୍ୟମ କଲେ ସଫଳତା ମିଳେ। 4 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କର। କ ସ୍ତମ୍ଭ କୁମାରିକା, ଖ ସ୍ତମ୍ଭର ହେବ ହିମାଳୟ। ଭାଷାର ଏକତା ହେବ ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା। ଇଂରେଜୀ ଭାଷା ହେବ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ ହେବ ଜାତୀୟ ଭାବ ଜାଗ୍ରତ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ। ବ୍ୟବହାରଗତ। ଖ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ଭାଷାର। ଗ, ଭାବ ଓ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍ ଭାଷା। ଘ, ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ ଅନ୍ୟଥା। ୱ, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡ୍ୟାସ୍ ଅଟେ ଇଂରାଜୀ। କ୍ଷୁଦ୍ର ଉତ୍ତରମୂଳକ 6 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଉତ୍ତର, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର ପ୍ରଶ୍ନ, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଉତ୍ତର, ଭାରତ ଅନେକ ପ୍ରଦେଶର ସମାହାର ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେଣୁ ଜାତୀୟ ସମସ୍ୟା ଭାରତର ଗୁରୁତର। 8 ନମ୍ବର ପ୍ରଶ୍ନ, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଉତ୍ତର ହେଉଛି, ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। 9 ନମ୍ବର ପ୍ରଶ୍ନ, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଉତ୍ତର ହେଉଛି, ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସେଠାରେ ସଭ୍ୟତା, ସାହିତ୍ୟ ଓ ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। 10 ନମ୍ବର ପ୍ରଶ୍ନ, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଉତ୍ତର ହେଉଛି, ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର ପ୍ରଶ୍ନ, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଉତ୍ତର ହେଉଛି, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। 12 ନମ୍ବର ପ୍ରଶ୍ନ, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଉତ୍ତର ହେଉଛି, ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି ଓ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। 13 ନମ୍ବର ପ୍ରଶ୍ନ ହେଉଛି, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସମସ୍ତେ ସେହି ଦେଶଭାଷା ଗ୍ରହଣ କରିବାକୁ ହେବ।
ସପ୍ରସଙ୍ଗ ସରଳାର୍ଥ ଲେଖ। 14 ନମ୍ବର, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଉତ୍ତର ହେଉଛି ଆର୍ଯ୍ୟ ଡଟ୍ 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 ପନ୍ଥା। ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାବ ଏବଂ ଭାଷାର ଏକତା କିଭଳି ମାନବ ପ୍ରାଣର ମିଳନ ମାଧ୍ୟମ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ଭାରତରେ ଜାତୀୟ ସମସ୍ୟା ବଡ଼ ଗୁରୁତର ଅଟେ। ଏହାର କାରଣ ପ୍ରଦେଶ ପ୍ରଦେଶ ମଧ୍ୟରେ ବ୍ୟବହାରଗତ ଓ ଶ୍ରେୟସ୍ୱାର୍ଥର ବିବାଦ ରହିଛି। ତେବେ ଏଠାରେ ଏହି ବିଶେଷତ୍ୱ ଦେଖିବାକୁ ମିଳେ ଯେ ମୂଳ ଆର୍ଯ୍ୟ ସଭ୍ୟତା ଏହାର ମେରୁଦଣ୍ଡ ରୂପେ ରହିଥିଲା ଏବଂ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହେଲେ ହେଁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇଥାଏ। 15 ନମ୍ବର ପ୍ରଶ୍ନ ହେଉଛି, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଉତ୍ତର ହେଉଛି ଭାଷାର ଡଟ୍ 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 ସୁନିଶ୍ଚିତ। ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜିଯାଏ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। 16 ନମ୍ବର ପ୍ରଶ୍ନ ହେଉଛି, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶଭାଷା ଗ୍ରହଣ କରିବା ଉଚିତ। ଉତ୍ତର ହେଉଛି ଏହି ଡଟ୍ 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 ଉଚିତ। ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା ପାଇଁ ଭାଷାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ବାସ କରୁଛନ୍ତି। କ୍ରମେ କ୍ରମେ ନୂତନ ସମ୍ପ୍ରଦାୟର ଓ ସମାଜର ଲୋକମାନେ ମଧ୍ୟ ମିଶୁଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେହି ଲୋକମାନେ ବାସ କରୁଥିବା ପ୍ରଦେଶର ଭାଷା ଗ୍ରହଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଦୀର୍ଘ ଉତ୍ତରମୂଳକ। 17 ନମ୍ବର, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟ ସମସ୍ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସମ୍ପୂର୍ଣ୍ଣ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ସମ୍ପୂର୍ଣ୍ଣ ଭାବରେ। ଉତ୍ତର ହେଉଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଜଣେ ଯୋଗଜନ୍ମା ପୁରୁଷ। ଓଡ଼ିଶାର ସାହିତ୍ୟ, ରାଜନୀତି ଓ ସମାଜସେବା ପ୍ରଭୃତି କ୍ଷେତ୍ରରେ ତାଙ୍କର ବଳିଷ୍ଠ ପ୍ରତିଭାର ପରିଚୟ ମିଳିଥାଏ। ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ତାଙ୍କର ମୌଳିକ ଚିନ୍ତନମୂଳକ ଅନେକଗୁଡ଼ିଏ ପ୍ରବନ୍ଧ ପାଠକମାନଙ୍କୁ ପ୍ରଭାବିତ କରିଥାଏ। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇ ଜାତୀୟତାର ପ୍ରତିଷ୍ଠାରେ ଭାଷାର ଭୂମିକା ସମ୍ପର୍କରେ ପାଠକୀୟ ଆଦୃତି ଲାଭ କରିଥିଲା। ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକ ଉକ୍ତ ପ୍ରବନ୍ଧରେ ଯେଉଁ ଉଦାହରଣମୂଳକ ପରାମର୍ଶ ଦେଇଛନ୍ତି, ତାହା ପ୍ରଶଂସନୀୟ। ଆଜି ସମସ୍ତେ ଜାତୀୟତା ନିମନ୍ତେ ବ୍ୟାକୁଳ ହେଉଥିବା ବେଳେ କେହି କେହି ଆଶା ଓ ନିରାଶାରେ ଆନ୍ଦୋଳିତ। ପ୍ରକୃତରେ ଭାରତରେ ଏ ସମସ୍ୟା ବଡ଼ ଗୁରୁତର। ତେବେ ପ୍ରଦେଶ ପ୍ରଦେଶ ମଧ୍ୟରେ ସାହିତ୍ୟ, ଭାଷା ଓ ଲୋକମାନଙ୍କର ବ୍ୟବହାର ଆଦି ସ୍ୱାତନ୍ତ୍ର୍ୟ ଥିବା ସତ୍ତ୍ୱେ ଭାଷା ଓ ଭାବର ମିଳନରେ ଜାତୀୟ ଭାବ ଜାଗ୍ରତ ରହିପାରିବ ବୋଲି ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ତେଣୁ ସେ ଉଲ୍ଲେଖ କରିଛନ୍ତି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହୋଇପାରେ, ମାତ୍ର ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇପାରେ। ତେଣୁ ଦ୍ରାବିଡ଼ ସାଙ୍ଗରେ ଆର୍ଯ୍ୟର ସଂଘର୍ଷ ସତ୍ତ୍ୱେ ପରିମାଣରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ନାନା ବର୍ଣ୍ଣ, ଧର୍ମ ଓ ସମାଜର ଲୋକମାନେ ଏକ ସ୍ଥାନରେ ବାସ କରୁଥିବାରୁ ସେମାନେ ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ଜୀବନଯାପନ କରୁଛନ୍ତି। ସେମାନେ ଯେଉଁ ସ୍ଥାନରେ ବାସ କରୁଛନ୍ତି, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କଲେ ଜାତୀୟ ଭାବ ଜାଗ୍ରତ ହୋଇପାରିବ ବୋଲି ଲେଖକ ପରାମର୍ଶ ଦେଇଛନ୍ତି। ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜିଯାଏ ଜୀବିତ ରହିଛି। ବର୍ତ୍ତମାନ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତେଣୁ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେଲେ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିପାରିବ। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। ସେମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତେ ବାସ କରୁଥିବା ଦେଶର ଭାଷା ଗ୍ରହଣ କରି ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ ଓ ଇତିହାସକୁ ଆଦରି ନେଲେ ଜାତୀୟ ଭାବ ଜାଗ୍ରତ ହୋଇପାରିବ। 18 ନମ୍ବର ପ୍ରଶ୍ନ ହେଉଛି, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଉତ୍ତର ହେଉଛି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଅନନ୍ୟ ବରପୁତ୍ର। ଓଡ଼ିଶାର ସାହିତ୍ୟ, ରାଜନୀତି ଓ ସମାଜ କ୍ଷେତ୍ରରେ ତାଙ୍କର ପ୍ରତିଭା ଥିଲା ପ୍ରଶଂସନୀୟ। ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ସେ ବିଭିନ୍ନ ମୌଳିକ ପ୍ରବନ୍ଧମାନ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ଉଚ୍ଚକୋଟୀର ସୃଷ୍ଟି। ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରାଦେଶିକ ସମସ୍ୟା କିପରି ଜାତୀୟତା ସୃଷ୍ଟି ହେବାରେ ବାଧକ, ତାହା ଯୁକ୍ତିଯୁକ୍ତ ରୂପେ ଉପସ୍ଥାପିତ କରିଛନ୍ତି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଅନେକେ ଭାରତର ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି କହୁଥିବା ବେଳେ ଅନ୍ୟ କେତେକ କେବଳ ଭବିଷ୍ୟତ ଉପରେ ଆଶା ପୋଷଣ କରିଛନ୍ତି। ତେବେ ଯାହା ହେଉନା କାହିଁକି, ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ଏହାର କାରଣ ହେଉଛି ପ୍ରାଦେଶିକ ସମସ୍ୟା, ଅର୍ଥାତ୍ ପ୍ରାଦେଶିକ ସମସ୍ୟା ଭାରତୀୟ ଜାତୀୟତା ସୃଷ୍ଟିରେ ବାଧକ ହୋଇଛି। ଭାରତରେ ଅନେକ ପ୍ରଦେଶ ରହିଛି। ପ୍ରତି ପ୍ରଦେଶରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ଏହି ହେତୁ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା ଓ ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର। ଏହି ପାର୍ଥକ୍ୟ ବା ସ୍ୱାତନ୍ତ୍ର୍ୟ ହିଁ ଜାତୀୟତା ସୃଷ୍ଟିରେ ବାଧକ। ଭାରତରେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ, ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। କାରଣ ଆକୃତି ଓ ପ୍ରକୃତିରେ ମାନବ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, କିନ୍ତୁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମାନବ ସହିତ ଅନ୍ୟ ମାନବର ମିଳନ ଘଟେ। ପ୍ରାଦେଶିକ ଭିନ୍ନତା ହେତୁ ଏ କ୍ଷେତ୍ରରେ ଜାତୀୟତା ବାଧାପ୍ରାପ୍ତ ହେଉଛି। ଏବେ ପ୍ରତ୍ୟେକ ପ୍ରଦେଶରେ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଛି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ସ୍ୱାତନ୍ତ୍ର୍ୟ ଜାହିର କରୁଛନ୍ତି। ତେଣୁ ଜାତୀୟତା ବାଧାପ୍ରାପ୍ତ ହେଉଛି। ଆଜିକାଲି ଭାରତର ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ନ ରହିଲେ ପ୍ରାଦେଶିକ ସମସ୍ୟା।